ପଞ୍ଚ। ହେଇକି ଟିକେ ଦେଖିଲ, ଦେଖିଲ।
କଣ? କଣ ଦେଖିବି?
ପୁରା ଠିଆରେ ଠିଆରେ ମୁଁ କେମିତି ଦେଖା ହେଇକି, ମୁଁ ପୁରା ସୁନ୍ଦର ଦେଖାଯାଉଛି ନା? ମୋ ବୋଉ କହୁଥିଲା ମୁଁ କାଳେ ହେତିକି ତ ସବୁ ପୁରା ଦଉଛି।
ମଲା ମଲା, ତମେ ସେ ପାଉଡର ବୋଳିଛ ନା ଘଷି ପାଉଁଶ ଗୁଡା ଖାଲି ବୋଳି ହେଇଯିବ?
ଅଧିକା ହେଇଛି କି ଠିଆରେ ଠିଆରେ ହାତ ମାରି ପୋଛି ଦବ।
ନାଇଁ ନାଇଁ ନାଇଁ, ମତେ ଭାରି ସରମ ମାଡୁଛି।
ସରମ କଣ? ଆଗ ଏଇଠୁ ଷ୍ଟାର୍ଟ କରେ, ତାପରେ ଠିଆରେ ଠିଆରେ କେତେ ମାରିବୁ।
ହାତ ମାରିବି?
ମୋ କିଲୋ, ପଚାରୁଛୁ କଣ? ମୁଁ ପୁରା ଦେଖେଇଛି, ହାତ ମାରି ପୁରା ଠିଆରେ ଠିଆରେ ସାଉଳି ଦଉନା।
ନାଇଁ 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 ନାଇଁ, ମତେ ଭାରି ସରମ ମାଡୁଛି।
କିଲୋ, ସରମ କଣ? କିଲୋ, ଯଦି ସରମ ମାରୁଛି ତାହେଲେ ଲାଇଟଟା ଟିକେ ବନ୍ଦ କରିଦଉନୁ।
ମଲା, ଲାଇଟ୍ ବନ୍ଦ କରିବି?
ହଁ।
ଲାଇଟ୍ ବନ୍ଦ କଲେ କଣ ହବ? ହଉ, ଲାଇଟ୍ ବନ୍ଦ କରୁଛି।
ଇଏ ବାଗେଇକି ଇଏ ବୋପା ମା। ହଁ। ଆଲୋ, ତୁ ଯେମିତି ହାତ ମାରୁଥିଲୁ, ମୁଁ ମଣିଷ ପୁରା ଟେକି ହେଇଯାଉଛି, ମଣିଷ ପୁରା ଟେକି ହେଇଯାଉଛି। ନା କାଟୁଛି ନା ସଲ ସଲ ଲାଗୁଛି, ସେ ମଝି ମଝିଆଟା ଲାଗୁଛି।
ମୋର ଖାଲି କେମିତି କେମିତି ହେଇଯାଉଛି।
ଇଲୋ ଛାଡ଼େ ମତେ, ଇଲୋ ଛାଡ଼। ଇଲୋ।
ହେଇଟି ପରର ପୁଅ ହେଇଛ, ଏମିତି ଛାଡ଼ ଛାଡ଼ କଣ ହଉଛ ମା? ଆସ ମା, ଆସୁନ।
ଇଲୋ।
ଆସୁନ। ଅନେଇଲ, ମୁଁ ଆସିଛି ମାନେ ନେବି, ନହେଲେ ଭଲ କରି ଶାଶୁର ପୁଅ ପାନେ କରି ଦେବି।
ପୁରା ଠିଆରେ ଠିଆରେ।
ଅନେଇଲ, ତମେ ଯଦି ମୋ କଥା ନ ମାନିବ, ମୁଁ ସତ କହୁଛି, ସେ ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇଯିବି। ତା ଘରେ କେହି ନାହାନ୍ତି। ସିଏ ଯେମିତି ବିକଳିଆ, ଯାହାକୁ ଦେଖୁଛି ତାକୁ ଖାଲି ଆଖି ମାରୁଛି। ମୁଁ ତ ପୁରା ବିକଳ ହେଇଯାଉଛି ଆଉ।
କଣ ଏତେ ବାଟ ପୁରା ଠିଆରେ ଠିଆରେ କିରେ? ଆହୁରି କେତେ କଣ ଅଛି। ସେ ସଂକ୍ରାନ୍ତି ମହାନ୍ତିଆ ପାଖକୁ କମେ ଯାଉଛି? ସେ ଶଳା ଯାଇତା ବିକଳିଆ, ତୁ ହେଇତ ପୁରା ଠିଆରେ ଠିଆରେ ଦେଖି।
କଣ?
ସେ ହେଇପାରିବନି କିରେ? ମୋ ମିଶିନି ମୁଁ ନ ଚଲେଇକି ସେ ଶଳା ସଂକ୍ରାନ୍ତିଆ ଚଲେଇବ ପୁଣି ଠିଆରେ ଠିଆରେ।
ଆଉ ଡେରି କରୁଛ କାହିଁକି? ଚଲଉନା।
ତାହେଲେ ଚଲେଇବି।
ସେମିତି ନୁହେଁ ମ।
ଆଉ କେମିତି? କେମିତି?
ମୋଟର ସାଇକେଲ ଭଳିଆ ଧର।
ତମେ ତ ଆଗରେ।
କ୍ଲଚ ଚିପ, ତାପରେ କିକ୍ ମାରିବ।
ହଁ।
ଆ, ଉ,
କଣ ଛିଟିକିରି ପଳଉଛ?
ଆହା, ଠିକ ମୁଡ ଟାଇମର କିଛି ଗୋଟେ ହଉନି। ଖାଲି କଣ ହେଇଯାଉଛି ଆଉ। ଉ।
ନା।
ହେଇଠି।
ହଁ।
ଆସୁନା, ଗୁଆ ଘିଅ ଗୁଆ।
କଣ ଗୁଆ ଘିଅ?
ତମକୁ କଣ ଗୀତ ଫୀତ କିଛି ଆସୁନି?
ମୋ କେତେ ଆଇଛି ପଣିଦେବି ଆଉ।
କଣ କଣ?
ହେ ବନଗିରି, ହେ ଲତାଗିରି, ଶୁଣ ଟିକେ ମୋର ଗୁହାରି।
କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ମନା ବାଲିଆ ପାଳ, କଣ କରି ତେଲ କରିମି ଖେଳ, କରିମି ଖେଳ, କରିମି ଖେଳ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ପେଣ୍ଠି, ଆରେ ପେଣ୍ଠି, ପେଣ୍ଠି ଡାଲି କିରେ ଶଳା, ଏଟା କଣ ଶୁଣୁନି କିରେ ଶଳା? ଏଟା କୋଉଠି କଣ ବସିଛି ନା କଣ? ଓହୋ, ଆଗ ମାଲଟା ଚଢେଇ ଦିଏ, ତାପରେ ତୋ କଥା ବୁଝିବି। ର ଯାଉଛି।
ଇଏ ଶ୍ୱଶୁର, ଇଏ ଶ୍ୱଶୁର ପୁଅ ଡାହୁକ ବୁଢା ଡାକିଲାଣି, ଏବେ କଣ କରିବା?
ମଲା, ମୁଁ ପରା ସେଇ କଥା ଭାବୁଛି। ସେ ଦୋକାନୀ ଖୁଆ ବୁଢା ଯୋଉ ରେସରେ ମଦ ପିଉଛି, ଏଇନା ଆସି ମତେ ଖାଲି ଟଣା ଘୋଷରା କରିବ, କହିବ ଗୁଆ ଘିଅ ତମେ ଡାଲମା ଭାତ।
ଗୁଆ ଘିଅ କହୁଛି?
ହଁ।
କୁ ଆଜି ଦଉଛି ପାଣି।
ଏଇଠି ଅନାଇଲା।
ହଁ।
ସେ ବୁଢା ଆସିବା ଆଗରୁ ତମେ ଏଇଠି ଗୋଟେ ରହିଯା। ମୁଁ ଏମିତି ପାନେ ଦେବି, ବାପ 14 ପୁରୁଷ ଦିନେ ଭୁଲି ପାରିବ।
ଠିକ ଅଛି, ତମେ ଘର ଭିତରକୁ ଯାଅ, ମୁଁ ଡାକିଲେ ଆସିବ।
ହଁ ଡାର୍ଲିଂ, ସେଥିପାଇଁ ତମେ ଜମା ଚିନ୍ତା କରନି ମ। ଏଇ ଆସୁଛି।
ହଁ। ଆରେ କଣ ରାଖିଗଲୁ ନା କଣ? ଦେଖିଲା ପୁରା ପଳେଇ ଆସିବ, କଥା ସରିଗଲା। ଶଳା, କଣ କରିବୁ, ପୁରା ଠିଆରେ ଠିଆରେ। ଆରେ ଆଇଲ ନା, ମୁଁ ଯିବି ଠିଆରେ ଠିଆରେ।
ହେଇଟି ଜାନୁ, ମୋ ଧଡ଼କନ, ଅନେଇଲ, ଝାଳ ଗୋଟା ହେଇଗଲାଣି। ଅନେଇଲ, ସେ ବୁଢା ଆସିବା ପୂର୍ବରୁ ତମେ ଏମିତି କାଇଦା କର, ବୁଢା ଭାବିବ ମୁଁ ବସିଛି, ସେ ଜମା ତମକୁ ଚିହ୍ନି ପାରିବନି। ଓହୋ, ତମେ କାହିଁକି ଚିନ୍ତା କରୁଛ କହିଲ?
ମୋ ପେଣ୍ଠି କଣ ଆଜି ଖାଲି ପଡୁଛି ଉଠୁଛି? ମୋ ପେଣ୍ଠିର ଆଜି କଣ କରେଣ୍ଟ ଧଇଲାଣି? ମୋ ପେଣ୍ଠିର ଆଣ୍ଟିନା ଯଦି ଆଜି ତଳ ଉପର ହଉଛି, ମୁଁ ଶଳାଟା ଛାଡ଼ିବି କାହିଁକି? ମୁଁ ବି ଶଳା ପୁରା ବିକଳିଆ, ପୁରା ଅସମ୍ଭାଳ। ଏବେ ଦାବିବି। କରେଣ୍ଟ ମାରିଲାଣି ମୋ ପେଣ୍ଠିକି। ମୋ ପେଣ୍ଠିକି ଯଦି କରେଣ୍ଟ ମାରିଲାଣି, ମୁଁ ଶଳା କାହିଁ ସମ୍ଭାଳ ଦେବି? ଦାବିବି। ଇରେ ଶଳା, ତୁ ମୂର୍ତ୍ତି ଭଳିଆ ହେଲେ ଅଲ ଶାଳୀ। ଇରେ ଏଇଟା ତ ମୋ ନହଲେ ସମ୍ଭାଳି ହଉନି।
ବୁଢା ମୋ ଓଠରୁ ହେଇଗଲା ରେ।
ଇରେ, ଏଇଟା ତ ମୋ ପେଣ୍ଠିର ଓଠ ନୁହଁ। ଇରେ, ମୋ ପେଣ୍ଠିର ଓଠ ମହୁଆ ମହୁଆ ବାସନା, ଭାରି ସୁଆଦିଆ। ଏଇଟା ଶଳା କଣ ସଫଳ ଖାଇକି ଆଇଛି, ଖାଲି ଗନ୍ଧ। ଶଳା କିଏ ବେ?
ମୁଁ ବେ କାଠିଆ। ହଇରେ ହଇରେ ଶଳା, ତୁ ଏଁ? ଶଳା, ତୋର ଏତେ ବିକଳିଆ ଶଳା, ଯାହା ତ ଗଲୁ ଗଲୁ, ମୁଁ 15 ଦିନ ଯାକେ ଆଉ ହବନି, ଆଉ ମୁଁ କିଛି
ଶଳାଟା କଣ ହବନି?
ଶଳା, ମୁଁ ଆଉ ମଳ କଟ କରିପାରିବିନି, ପୁରା ଠିଆରେ ଠିଆ।
ମୋ ପେଣ୍ଠିର ଦେହ ଭାରି ନରମ, ତୁ ଶଳା କଣ ଏମିତି କାଠୁଆ କାଠୁଆ ଲାଗିଲୁ? ତୁ ଶଳା କି ଟାଣ କିରେ?
ଇଏ ମୋ ମଳ କଟକ ବାହାର କରିଦେଇ ତୁ କହୁଛୁ କାଠୁଆ। ଏଠି ଆଉ ଅଛି ଯେ ଖାଇବ।
ଆରେ, କଣ ହେଇଛି?
ପୁରା ଠିଆରେ ଠିଆରେ।
ଆରେ, ତୁ ଶଳାଟା ପେଣ୍ଠି ବଳଦରେ କଣ ପାଇଁ ଶୋଇଦେଲୁ କହିଲୁ?
ଟିକେ ଆଡଜଷ୍ଟିଂ ହଉଥିଲି।
ମୁଁ ତ ଆଡଜଷ୍ଟ କଲି, ମୋର ଦୋଷ କଣ?
ସେସବୁ କଣ ମୋ ଉପରେ?
ଆରେ ଶଳା, ମୋ ନଙ୍ଗଳ ତ ଟାଣୁଆ, ମୁଁ ଶଳା ପଥର ଉପରେ ବି ଚଢି।
ମୋ ଭାରି ବଡ।
ଆରେ, ତୁ କଣ ଖାଇବୁ? ବାବା ଆସନ୍ତୁ, ଇରେ ବାବା ଆସନ୍ତୁ, ପଚାରିବୁ ମୋ ନଙ୍ଗଳ ସବଳ ନା ଦୁର୍ବଳ।
ଆରେ, ଡାକ ତମ ବାପାଙ୍କୁ।
ବାବା ଆସନ୍ତୁ।
ହଁ, ଡାକ।
ବାବା ଆସନ୍ତୁ।
ମୁଁ ନାଦ ବ୍ରହ୍ମଚାରୀ। ନାଦିବି, ନାଦିବି, ନାଦିବି। ବ୍ରହ୍ମଚାରୀ ଖାଲି ନାଦିବି, ନାଦିବି, ନାଦିବି। ଖାଲି ଠିଆରେ ଠିଆରେ। ମୁଁ ଯାହା ଦେଖିପାରୁଛି, ଏହା ଏକ ସମଲିଙ୍ଗୀ ଯୌନ ସମ୍ପର୍କ। ଚଳିବ, ଚଳିବ ବାବା, ଚଳିବ ନା ଚଳିକି ନିହାତିରେ ବଳିବ। ଏ ଶ୍ୱଶୁର ପୁଅ ବୁଢା।
ଖାଲି ମଳକଣ୍ଟକ ନୁହେଁ ବତ୍ସ, ତମେ ପ୍ରାୟ 10 ମାସ 10 ଦିନ ଭିତରେ ଏକ ପୌତ୍ର ସନ୍ତାନ ଜନ୍ମ କରିବ।
ବାବା, ବାବା।
ରହିଯା।
ବାବା, ଆଚ୍ଛା ବାବା, ଯଦି ପୁରୁଷ ପିଲାମାନେ ଠିଆରେ ଠିଆରେ ନାରୀ ଜନ୍ମ କରିବେ, ତାହେଲେ ନାରୀମାନେ କଣ କରିବେ?
ଆଜ୍ଞା, ମୋର ଏଥିରେ ଆଠଣାର ଭୁଲ ନାହିଁ। ଏ ଶଳା ମୋ ବୁଲେଟ ଚଢିଲା ଭଳିଆ ଏ ସନା ଲୁନା ଉପରେ ମୁଁ ଚଢି ଯାଇଛି।
ତମେ ଦି ଜଣ ଗୋଟେ କାମ କର, ସେଠି ଆଖି ବନ୍ଦ କରି ମତେ ସ୍ମରଣ କର।
ଆଜ୍ଞା।
ବସିଯାଅ ସେଠି।
ହଉ ହଉ
ହଉ।
ବାବା, ଠିଆରେ ଠିଆରେ ଖୋଲିବ।
ଆଜ୍ଞା, ଆଖି ବନ୍ଦ କରିବୁ।
ହଁ, ତମେ ମାନେ ଏଥର ଆଖି ଖୋଲିପାର। ଉଠ ବତ୍ସ। ମୁଁ ଏଥର ତମ ଗର୍ଭରୁ ବୀଜ ନଷ୍ଟ କରିବି। ତମେ ଏଥର ଖୁସି ତ?
ଜୟ ବାବା କି।
ତମେ ଦୁଇ ଜଣ ଗୋଟେ କାମ କର, ତମେ ମୋ ଚାରିପାଖରେ ନଦିଆ କୀର୍ତ୍ତନ କର।
ଆଜ୍ଞା।
ତାହେଲେ କୋଉ ଭଜନ ପକେଇବୁ?
ହରେ କୃଷ୍ଣ ହରେ।